ଉପାନ୍ତରୁ ନାରୀ ସମାଜକୁ ଆତ୍ମନିର୍ଭରଶୀଳର ବାର୍ତ୍ତା। ଅବସର ସମୟର ସଦୁପଯୋଗର ମାର୍ଗ ଦେଖାଇଲେ ଅଧ୍ୟାପିକା। ଆମେ କହୁଛୁ ନବରଙ୍ଗପୁର ପାପଡ଼ାହାଣ୍ଡିର ଏକ ଘରୋଇ କଲେଜର ଅର୍ଥନୀତି ଅଧ୍ୟାପିକା ସଙ୍ଗୀତା ସାହୁଙ୍କ କଥା। ଅନ୍ୟ ନାମୀ ଦାମୀ କମ୍ପାନୀର ଚକୋଲେଟକୁ ଟକ୍କର ଦେଇ ସଙ୍ଗୀତା ପ୍ରସ୍ତୁତ କରୁଛନ୍ତି ଚକୋଲେଟ୍ ଗଲୁସ୍ ଚିକି।
ଚର୍ଚ୍ଚାରେ ନବରଙ୍ଗପୁରର ଗଲୁସ୍ ଚକି ଚକୋଲେଟ୍। ସମ୍ପୂର୍ଣ୍ଣ ଭାବେ ଘରେ ପ୍ରସ୍ତୁତ ହେଉଥିବା ଏହି ଚକୋଲେଟ୍ର ବଢୁଛି ଚାହିଦା। ଆଉ ଏହି ଚକୋଲେଟ୍ର ପ୍ରସ୍ତୁତକର୍ତ୍ତା ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିର ସଙ୍ଗୀତା ସାହୁ। ଉଚ୍ଚ ଶିକ୍ଷିତା ସଙ୍ଗୀତା ପେଶାରେ ଜଣେ ଅର୍ଥନୀତି ଅଧ୍ୟାପିକା, କିନ୍ତୁ ନିଶା ଚକୋଲେଟ୍ ବନାଇବା। ନିଜ ଘରେ ଆରମ୍ଭ କରିଛନ୍ତି ଏକ ଅଣୁ ଉଦ୍ୟୋଗ। ରାଷ୍ଟ୍ରୀୟ କୃଷି ବିଜ୍ଞାନ ଯୋଜନାରେ ବୈଜ୍ଞାନିକ ଜ୍ଞାନକୌଶଳର ଉପଯୋଗ ପ୍ରକଳ୍ପରେ ଖାଦ୍ୟ ପ୍ରକ୍ରିୟାକରଣ କାର୍ଯ୍ୟକ୍ରମ ଅଧୀନରେ ତାଲିମ ନେବା ପରେ ଚକୋଲେଟ୍ ତିଆରି କରିବାକୁ ମନ ବଳାଇଥିଲେ। ଉନ୍ନତ ମାନର ଚୋକ୍ ସହ ପିସ୍ତା ବାଦାମ, କାଜୁ, କିସମିସ୍, ଚିନିର ମିଶ୍ରଣରେ ବିନା କୌଣସି କେମିକାଲରେ ଚକୋଲେଟ୍ ପ୍ରସ୍ତୁତ କରୁଛନ୍ତି। ଏହି ଚକୋଲେଟ୍ ଯେତିକି ଟେଷ୍ଟି ସେତିକି ଆକର୍ଷଣୀୟ। ଚକୋଲେଟ୍ ପ୍ରସ୍ତୁତ ସମୟରେ ସୁରକ୍ଷା ଓ ସ୍ୱଚ୍ଛତାର ସମ୍ପୂର୍ଣ୍ଣ ଧ୍ୟାନ ରଖନ୍ତି ସଙ୍ଗୀତା। ଚକୋଲେଟ୍ ବିକ୍ରୟ କରି ମାସକୁ ପ୍ରାୟ 5000ରୁ 6000 ଟଙ୍କା ରୋଜଗାର କରୁଥିବା କହିଛନ୍ତି ସଙ୍ଗୀତା।
ଯେତେବେଳେ ମୋ ଟ୍ରେନିଂ ସରିଲା, ମୁଁ ଆସିଲା ପରେ ଭାବିଲି ଯେ ମୁଁ କିଛି ଗୋଟେ ନିହାତି ଭାବରେ ନିଜେ ନିଜ ଗୋଡ଼ରେ ଠିଆ ହେବା ପାଇଁ କିଛିଟା ନିହାତି ଭାବରେ କରିବା ଦରକାର, ଯେମିତିକି ସ୍ମଲ୍ କଟେଜ୍ ଇଣ୍ଡଷ୍ଟ୍ରି। ମୁଁ ସେଥିପାଇଁ ଚକୋଲେଟ୍କୁ ବାଛି ନେଲି, କାହିଁକିନା ଚକୋଲେଟ୍ରେ ବହୁତ କମ୍ ପଇସା ଇନଭେଷ୍ଟମେଣ୍ଟ କରିକି ଆମେ ଭଲ ଲାଭ ପାଇପାରିବା। ଏ ଚକୋଲେଟ୍ରେ ମୋର ପିସ୍ତା ବାଦାମ ପଡ଼ୁଛି, କାଜୁ ପଡ଼ୁଛି, ବଟର୍ ପଡ଼ୁଛି ଆଉ ସୁଗର ପଡ଼ୁଛି। ମାସକୁ 5ରୁ 10,000 ଟଙ୍କା ମୋତେ ମୁଁ ପାଉଛି।
ଚକୋଲେଟ୍କୁ ବାଛିଲେ ଏଇନେ ଆମ ଯେଉଁ ଏରିଆ ପାଇଁ ସେଇଟା ଗୋଟେ ଭଲ ମାର୍କେଟ ହେଇପାରିବ ବୋଲି ଚକୋଲେଟ୍କୁ ବାଛିକି ଇଣ୍ଡଷ୍ଟ୍ରି ଆରମ୍ଭ କରୁଛନ୍ତି। ବହୁତ ଖୁସି, ଭଲ କାମ ଯେହେତୁ କରୁଛନ୍ତି ଏଥିରେ ବହୁତ ଖୁସି। ଆଉ ଭବିଷ୍ୟତରେ ଗୋଟେ ଲଘୁ ଉଦ୍ୟୋଗ କରିବା ପାଇଁ ତାଙ୍କର ଚେଷ୍ଟା ଅଛି।
ଧୀରେ ଧୀରେ ଏହି ଚକୋଲେଟ୍ କେବଳ ପାପଡ଼ାହାଣ୍ଡି ବଜାରରେ ସୀମିତ ନ ରହି ନବରଙ୍ଗପୁର ବଜାରରେ ମଧ୍ୟ ଚାହିଦା ବଢ଼ିବାରେ ଲାଗିଛି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଭୋକାଲ ଫର୍ ଲୋକାଲ ନେଇ ବେଶ୍ ଆଶାବାଦୀ ଅଛନ୍ତି ସଙ୍ଗୀତା ଏବଂ ତାଙ୍କ ପରିବାର। ଅନ୍ୟପକ୍ଷରେ ଯଦି ସଙ୍ଗୀତାଙ୍କୁ ସ୍ୱତନ୍ତ୍ର ଭାବେ କିଛି ସରକାରୀ ସହାୟତା ମିଳନ୍ତା, ଚକୋଲେଟ୍ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିବ ବୋଲି କହିଛନ୍ତି ପରିବାର ଲୋକେ।
ବହୁତ ଜିନିଷ ଶିଖି ଆସିଛନ୍ତି। ତାଙ୍କେ ଚକୋଲେଟ୍କୁ ଗୋଟେ ମାଧ୍ୟମ ନେଇ ଗୋଟେ ଇଣ୍ଡଷ୍ଟ୍ରି ସେଟଅପ୍ କରିବାର ଆଶାରେ ଅଛନ୍ତି। ଆଉ ଆମେ ବି ବହୁତ ଖୁସି ଯେ ଆମ ଘରର ଗୋଟେ ଝିଅ ବା ବୋହୂ ଏଇ ପ୍ରୋସେସ୍ରେ ଆଗକୁ ଯାଇଛନ୍ତି ବୋଲିକି। ଆଉ ମୁଁ ଅନୁରୋଧ କରିବି ସବୁ ନାରୀକୁ, ନିଜ ଘରେ ବସି ଗୋଟେ ବିଜନେସ୍ କରିବାଟା ନିହାତି ଦରକାର।
ନବରଙ୍ଗପୁରରୁ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।